ମ୍ୟାଡ଼ାମ୍, କ'ଣ କହିବେ? ଆଜି ହେଉଛି ଛୁଟିର 5 ଦିନ, ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା, ଛୁଟିରେ ପଳେଇଛନ୍ତି। ଏହାକୁ ଆପଣ କିଭଳି ଗ୍ରହଣ ଆଉ କିଭଳି ଅପେକ୍ଷା ରହିଛି ଆପଣ?
ଦେଖନ୍ତୁ, ମୁଁ ଆଗରୁ ସବୁ କହିସାରିଛି କି ତାଙ୍କର ଇନଚାର୍ଜ ସାର୍ ଯିଏ ଥିଲେ, ସେ କହିସାରିଛନ୍ତି ଏ ବିଷୟରେ କି ଯେ ମୋ ସହିତ ବି କଥା ହେଇଥିଲେ। ସେ ମୋତେ ଡାଇରେକ୍ଟଲି କହିଥିଲେ ଯେ ସେ ଠକିଛନ୍ତି ବୋଲି ଆଉ ସେ ମିଛ କହିକି ଛୁଟି ନେଇକି ସୁଇଚ୍ ଅଫ୍ କରିଛନ୍ତି। ଯେତେବେଳେ ଏମାନେ ବି କଣ୍ଟାକ୍ଟ କରିପାରୁନାହାନ୍ତି, ମୁଁ ସାର୍ଙ୍କୁ ଯେତେବେଳେ ତାଙ୍କ ଫୋନ୍ ଲାଗିଥିଲା, ସାର୍ଙ୍କୁ ଫୋନ୍ କରି କହିଥିଲି ଏ ବିଷୟରେ କି ସାର୍, ଆପଣ କଣ୍ଟାକ୍ଟ କରନ୍ତୁ। କିନ୍ତୁ ସାର୍ କଣ୍ଟାକ୍ଟ କରିଛନ୍ତି କି କଣ୍ଟାକ୍ଟ କରିନାହାନ୍ତି, ମୁଁ ତ ଜାଣିନି। ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି ସାର୍ ବୋଧେ ସେ ବିଷୟରେ ଅଧିକ ଜାଣିଥିବେ, କିନ୍ତୁ
ଗୋଟିଏ କଥା କୁହାଯିବ, ଯେଉଁ 5 ଦିନ ହେଲା ସେ ପଳେଇଛନ୍ତି ଏବଂ ଛୁଟି ବୋଲି କୁହାଯାଉଛି, ଏ 5 ଦିନ ଭିତରେ ଆପଣଙ୍କର କୌଣସି ମତେ ଯୋଗାଯୋଗ ହେଲାଣି?
ନାଇଁ, କୌଣସି ମତରେ ଯୋଗାଯୋଗ କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି ଯେ ମୁଁ ସେ ନିଜେ ଜଣେଇ ନାହାନ୍ତି କି ତାଙ୍କ ଘର ଲୋକ ବି ମୋତେ ଜଣେଇ ନାହାନ୍ତି ଯେ ହଁ, ଏମିତି 5 ଦିନ ଛୁଟି ନେଇଛନ୍ତି। ଆପଣମାନଙ୍କ ଥ୍ରୁରୁ ହିଁ ମୁଁ ଯାହା ଜାଣିଲି 5 ଦିନ ଛୁଟି ନେଉଛନ୍ତି ବୋଲି। ଏବେ ମୁଁ ଶୁଣିଲି କି ସେ ପୁଣି ଆଉ 5 ଡେଜ୍ ପାଇଁ ପୁଣି ଆଉ ଥରେ ମୋ ଦେହ ଭଲ ନାହିଁ କହିକି, ପୁଣି ଇଲନେସ୍ ନିଜକୁ କହିକି ଗୋଟେ ଇମେଲ୍ ଥ୍ରୁରେ ପୁଣି ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ଇନଚାର୍ଜ ଅଶୋକ ସାର୍, ତାଙ୍କୁ, ଡକ୍ଟର ଅଶୋକ, ତାଙ୍କୁ ପୁଣି ଇମେଲ୍ କରିଥିଲେ। କିନ୍ତୁ ସାର୍ ପୁଣି କହିଥିଲେ କି ଯେ ଆଉ ନାଇଁ, ମୋର ଆଉ ଏବେ ସକ୍ଷମ ନାହିଁ ତୁମକୁ ଛୁଟି ଦେବା ପାଇଁ। ମୁଁ ଗୋଟେ କଥା କହିବି, ଯେତେବେଳେ ସେ ଇମେଲ୍ କରୁଛନ୍ତି, ନେଟ୍ ଅନ୍ କରିକି ହିଁ ଇମେଲ୍ଟା ଯିବ, ମୋବାଇଲଟା ଅନ୍ ହେଲେ ହିଁ ଇମେଲ୍ଟା ଯିବ। ଯେତେବେଳେ ସେ ଇମେଲ୍ କରୁଛନ୍ତି, ସେ ତାଙ୍କ ଫୋନ୍କୁ କାହିଁକି ଟ୍ରାଏ କରାଗଲାନି? ତାଙ୍କୁ ପଚାରେ କାହିଁକି ଗଲାନି? ଠିକ୍ ଅଛି, ଯଦି ବା ସାଙ୍ଗେ ସାଙ୍ଗେ ସେ ସୁଇଚ୍ ଅଫ୍ କରିଥିବେ। ଏବେ ଯେହେତୁ କହୁଛନ୍ତି ଆମର ଇନଚାର୍ଜ ସାର୍ ଯେ ସେ ମେଲ୍ଟାକୁ ରଖିପାରିଲେନି, ସେ ଫରୱାର୍ଡ଼ କରିଦେଇଛନ୍ତି CDMO ପାଖକୁ, CDMO ଚାହିଁଲେ ତାଙ୍କୁ ଛୁଟି ଦେବେ, ଏଭଳି ଭାବେ ମୁଁ କିଛି ଶୁଣୁଥିଲି।
କିନ୍ତୁ ମ୍ୟାଡ଼ାମ୍, ଆଜି ସୁଦ୍ଧା ଆପଣଙ୍କର ଯୋଗାଯୋଗ ହୋଇପାରିଲାଣି କି? ଯଦି ଯୋଗାଯୋଗ ହୋଇପାରି ନାହିଁ, ତାହେଲେ କିଭଳି, କେତେ ଦିନ ପର୍ଯ୍ୟନ୍ତ ଏଭଳି ସଂଗ୍ରାମ ଜାରି?
ଦେଖନ୍ତୁ, ପୁରା ମୁଁ କହିଛି, ନ୍ୟାୟ ନ ମିଳିଲା ଯାଏଁ, ଅପରାଧକୁ ଦଣ୍ଡ ନ ମିଳିଲା ଯାଏଁ, ଆଉ ମୋର ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି ମୋ ହଜବେଣ୍ଡ ମୋତେ ନ ମିଳିଲା ଯାଏଁ, ମୁଁ ଏଇ ଲଢ଼େଇ ଲଢ଼ୁଥିବି। କେବଳ ଗୋଟେ ରିକ୍ୱେଷ୍ଟ କରିବି CDMO ସାର୍ଙ୍କୁ ପାଖକୁ, ଯେହେତୁ ଏଇଟା ଫରୱାର୍ଡ଼ କରାହେଇଛି, CDMO ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସେ ସାର୍, ଆପଣ ସବୁ ସତ ସବୁ ମିଛ ଜାଣିଛନ୍ତି। ଆପଣ ଏଇଟା ବି ଜାଣିଛନ୍ତି ଯେ ସେ ପ୍ରଥମ ଥର ପାଇଁ ଛୁଟି ନେଇକି କିଭଳି ଭାବେ ଠକି ଚାଲିଛନ୍ତି ଗଣମାଧ୍ୟମକୁ, କୋର୍ଟକୁ, ମୋତେ, ତାଙ୍କ ସେ ବୋଲି ନାହିଁ, ତାଙ୍କ ପୁରା ପରିବାର। ଏଇଥିରେ ବି ସେ କିଛି କହୁଛନ୍ତି କି ନାଇଁ, ଆମେ କୋର୍ଟର ଅର୍ଡ଼ରକୁ ଉଲ୍ଲଙ୍ଘନ କରିନୁ, ସେଟା କୋର୍ଟ ଯାହା ବି ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ଏବେ SD, ସରି, CDMO sir ଯେତେବେଳେ ଏଇ ଛୁଟିଟାକୁ ଗ୍ରାଣ୍ଟେଡ଼ କରିବେ କି ନ ଗ୍ରାଣ୍ଟେଡ଼ କରିବେ, ସେଟା ତାଙ୍କ ଉପରେ। କିନ୍ତୁ ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହିଁବି, ସେ 5 ଦିନ ହେଲାଣି ଛୁଟି କହିକି ତାଙ୍କ ସୁଇଚ୍ ଅଫ୍, ଯେହେତୁ ସେ ହେଡ଼କ୍ୱାର୍ଟରରେ ଛୁଟି ନେଇଛନ୍ତି, ଯେତେବେଳେ ସେ ଗୋଟେ ପ୍ରଫେସନାଲ୍ ଲାଇଫ୍ରେ ଥାଇକି ଜଣେ କେବେ ସୁଇଚ୍ ଅଫ୍ କରିପାରିବେନି। ସେ ଯେତେବେଳେ ସୁଇଚ୍ ଅଫ୍ କରିଛନ୍ତି, ତାଙ୍କୁ କୌଣସି କର୍ତ୍ତୃପକ୍ଷ, ଏମିତିକି CDMO sir ନିଜେ ବି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଛନ୍ତି, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା ବୋଲି ମୁଁ ଶୁଣିଛି। ଆମର ଡକ୍ଟର ଅଶୋକ ଯିଏ ରହିଛନ୍ତି, ଆମର ଇନଚାର୍ଜ ସାର୍ CHC ବାଲିସିରାର, ସେ ନିଜେ କହିଛନ୍ତି। କିନ୍ତୁ କ'ଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି CDMO sir?
କିନ୍ତୁ ଏଇ 5 ଦିନ ମଧ୍ୟରେ ଆପଣ ତାଙ୍କ ପରିବାର ସହିତ ଆଲୋଚନା ହେଲାଣି କି?
ନାଇଁ ଆଜ୍ଞା, ମୁଁ ତାଙ୍କ ପରିବାର ସହିତ ଆଲୋଚନା ମାନେ କଲ୍ କରିବା ପାଇଁ ଚେଷ୍ଟା କରୁଛି। ସେ ମୋର ମାନେ ବ୍ଲକ୍ ଲିଷ୍ଟରେ ପକାଇଛନ୍ତି ସବୁ ଯାକ ନମ୍ବର, ଫ୍ୟାମିଲି ସମସ୍ତେ ବ୍ଲାକ୍ ଲିଷ୍ଟରେ ପକାଇଛନ୍ତି। ତ ଆଉ କେମିତି ଭାବେ କଣ୍ଟାକ୍ଟ କରିବି? ମୁଁ ଏଇଟା ଶୁଣୁଥିଲି ବି, ତାଙ୍କ ମାନେ ଖବର ମୋତେ ଆସୁଥିଲା ତାଙ୍କ ସାହିରେ, ଯେହେତୁ ମୁଁ ଧାରଣା ବସିଥିଲି, ତ କିଛି ସାହି ଲୋକ ବି ମୋତେ ଖବର ଦେଇଥିଲେ କି ନାଇଁ, ତାଙ୍କ ପରିବାର ବି ନିଖୋଜ ଅଛନ୍ତି ବୋଲି।
କିନ୍ତୁ ଆପଣ ଯାହା କହୁଛନ୍ତି, ଏବେ ମଧ୍ୟ ସୁମିତ ଯେଉଁଠି ବି ଥିଲେ ସେ ନିଶ୍ଚିତ ଭାବେ ଗଣମାଧ୍ୟମକୁ ଫଲୋ କରୁଥିବେ। ଆପଣ ଆମ ମାଧ୍ୟମରେ କ'ଣ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବେ?
ମୁଁ ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ସୁମିତ, ପ୍ଲିଜ୍ ତମେ ଗୋଟେ ଦେଖ, ମୁଁ ପାଷ୍ଟକୁ ଯାଉନି ବିଲକୁଲ ବି, ମୁଁ ପ୍ରେଜେଣ୍ଟରେ ରହି ତୁମକୁ ଗୋଟେ କଥା କହୁଛି। ତୁମ ପାଷ୍ଟ ବିଷୟ ବି ମୁଁ ଜାଣିଛି, କିନ୍ତୁ ଏଇଟା ପ୍ରେଜେଣ୍ଟ ଚାଲିଛି ଆମର। ଗୋଟେ ଝିଅର ଜୀବନ ନଷ୍ଟ ହେଉଛି। ଯଦି ଟିକେ ଭାବ, ଆଖି ବନ୍ଦ କରିକି, ଯଦି ତମ ଭଉଣୀ ହେଇଥାନ୍ତା, ତମେ କ'ଣ କରିଥାନ୍ତ? ତାକୁ ତମ ଜୁଇଁଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ତମେ ତମ ଝିଅକୁ ସାହାଯ୍ୟ କରିନଥାନ୍ତ ନା ଗୋଟେ ଝିଅକୁ ନ୍ୟାୟ ଦେଇନଥାନ୍ତ? ତମେ ମୋ ସ୍ୱାମୀ, ଏଇଟା ତମେ ନିଜ ପାଟିରେ କହିଛ। ତମେ ଭଲ ପାଇକି ମୋତେ ରେଜିଷ୍ଟର ମ୍ୟାରେଜ୍ କଲ। ତମେ ଜାଣିଛ, ଆମେ ଦୁଇ ଜଣ ହିଁ ଜାଣିଛେ ଆପସରେ କି ଆମ ଭିତରେ କ'ଣ ହେଇଥିଲା ଆଉ ଆମକୁ କିଏ ଅଲଗା କରିଛି। ତମେ ସେଇଟା ବି ଭଲସେ ଜାଣିଛ। ଯଦି ଭଲସେ ଜାଣିଛ, ତାହେଲେ ମୋ ଜୀବନକୁ କାହିଁକି ନଷ୍ଟ କରୁଛ? ଯଦି ନଷ୍ଟ କରୁଛ, ତମେ ଦଣ୍ଡ ପାଇବା ପାଇଁ ବି ଉପଯୋଗୀ କି ନୁହଁ?
ଫେରି ଆସିବା ପାଇଁ ଅପିଲ କରିବେ କି?
ହଁ, ନିଶ୍ଚୟ ଭାବେ ମୁଁ ଅପେକ୍ଷା କରିବି। ମୁଁ ଆଗରୁ ବି କହିଛି, ଏବେ ବି କହିଛି, ତାଙ୍କୁ ମୁଁ ଫେରେଇ ଆଣିବି। କେତେ ବି ମୋତେ କଷ୍ଟ ହଉ, କେତେ ବି ମୋତେ ଫାଇଟ୍ କରିବାକୁ କାହିଁ ନା ପଡ଼ୁ, ମୁଁ ତାଙ୍କୁ ଫେରେଇ ଆଣିବି। ଗୋଟେ ଝିଅ ଜୀବନକୁ ସେ ଯେଉଁ ତୁଚ୍ଛ ବୋଲି ଭାବୁଛନ୍ତି, ତାଙ୍କ ବାପା ଯେଉଁ ଯେଭଳି ଭାବେ କହୁଥିଲେ ବୋଲି ମୁଁ ଶୁଣିଥିଲି କି ଆମକୁ କ'ଣ ଫାଶୀ ହେଇଯିବ କି? ଫାଶୀ ତ ହେବନି ନା। ଫାଶୀ ନ ହଉ ବାପା, କିନ୍ତୁ ଆପଣ ଗୋଟେ ଯେଉଁ କହନ୍ତିନି, ଝିଅ କାନ୍ଦିଲେ ଆପଣଙ୍କ ଘର କେବେ ଶାନ୍ତି ରହେନି। ମୁଁ କାନ୍ଦିଛି, ଆପଣଙ୍କ ଘର ଦାଣ୍ଡରେ ବସି କାନ୍ଦିଛି ଆଉ ଆଜି ବି କାନ୍ଦିଛି।
ଆପଣ ମୋତେ କ'ଣ ଦେଇକି କ'ଣ ଶାନ୍ତିରେ ରହିପାରିବେ କି? କାହିଁକି ଏମିତି ଭାବୁଛନ୍ତି ଯେ ଆପଣଙ୍କ ପୁଅକୁଠୁ, ମାନେ ମୋ ସ୍ୱାମୀଙ୍କଠୁ ଆପଣ ଛଡ଼େଇ ନେଇ ଖୁସି ରହିପାରିବେ? ଆପଣ ଯେବେଠୁ ମୋ ସ୍ୱାମୀକୁ ଛଡ଼େଇ ନେଉଛନ୍ତି, ଆପଣଙ୍କର ବି ସ୍ତ୍ରୀ ଅଛି, ଏଇଟା କାହିଁ ଭାବୁନାହାନ୍ତି ଯେ ଆପଣଙ୍କ ସ୍ତ୍ରୀକୁ ବି ଆପଣଙ୍କଠୁ ଯଦି କିଏ ଅଲଗା କରି ନେଇପାରେ, ସେତେବେଳେ ଆପଣଙ୍କୁ କେମିତି ଲାଗିବ?
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଦିଗକୁ ଯଦି ଯିବା, ଆପଣ ବ୍ରହ୍ମପୁରର ବ୍ରହ୍ମାନଗରରେ ରହି ଲଢ଼େଇ ସଂଗ୍ରାମ ଜାରି ରଖିବେ ନା ଆସ୍କା ସୁଗର ଫ୍ୟାକ୍ଟ୍ରି ଗେଷ୍ଟ ହାଉସ୍ ରହି ଲଢ଼େଇ ସଂଗ୍ରାମ ଜାରି?
ଦେଖନ୍ତୁ, ମୁଁ ପ୍ରେଜେଣ୍ଟରେ ହିଁ ଯାଉଛି, ପ୍ରେଜେଣ୍ଟରେ ମୁଁ ଏଇଠି ଅଛି। ଆଉ ଆଜିର ଖାଇବା ବିଷୟ ବି ମୁଁ କିଛି ଜାଣିନି, ଆଜିର ଖାଇବା କ'ଣ ହେବ କ'ଣ ନାହିଁ। ଯେହେତୁ ବିଲ୍ ମୁଁ ବୁଝୁଛି, କିନ୍ତୁ ବିଲ୍ଟା ମୁଁ ଯେହେତୁ ଏବେ ମୋ ପାଖେ ପଇସା ନାହିଁ, ବାବା ପଠାଇବା ପାଇଁ ମୋ ପାଖେ ATM ବି ନାହିଁ। ଭାଇ ମାନେ ଭାଇ ଯାଇଛି ATMରୁ, ଭାଇ ନେଇକି ଆସିବ ପଇସା, କିଛି ଟାଇମ୍ ଲାଗିବ। ଆଜି ସକାଳେ ହଉ କି କାଲି ରାତି ଭିତରେ ମୁଁ ପେମେଣ୍ଟ କରିବି, କିନ୍ତୁ ଆଜିର ଖାଇବା ଉପରେ ମୋର କିଛି ଗ୍ୟାରେଣ୍ଟେଡ଼ ନାହିଁ କହୁଥିଲେ।
ଏଇଠି ରହିକି ଲଢ଼େଇ ଚାଲିବ ନା ବ୍ରହ୍ମାନଗରରେ ରହି ଲଢ଼େଇ?
ଏବେ ପାଇଁ ମୁଁ ଏଠି ଅଛି, ଆଗ କଥା ମୁଁ ଜାଣିନି। 17ରେ ଯାହା ଗୋଟେ ପିଟିସନ୍ ପକା ହେବ କି ତାଙ୍କେ କାଉଣ୍ଟର ଦେବେ କି କ'ଣ ଦେବେ, ସେଇଟା ଆଡ଼ଭୋକେଟ୍ ଆଉ ମୋ ପ୍ରମୀଳା ମା ହିଁ ଜାଣିଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, କେବଳ ହିଁ ସୁମିତର ଫେରିବା ବାଟକୁ ଅପେକ୍ଷା କରିଛନ୍ତି ଡିମ୍ପଲ ଏବଂ ସେ ମଧ୍ୟ ରୋକଠୋକ ଆମ ଗଣମାଧ୍ୟମ ସାମ୍ନାରେ ସୁମିତକୁ ଫେରି ଆସିବା ପାଇଁ ନିବେଦନ କରିଥିବା ବେଳେ ସୁମିତ ଯେଇଭଳି ଭାବେ ମଧ୍ୟ ତାଙ୍କ ପାଖକୁ ଫେରିବେ, ସେଇ ପର୍ଯ୍ୟନ୍ତ ସେ ସଂଗ୍ରାମ ଜାରି ରଖିବେ ବୋଲି ରୋକଠୋକ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।